ଚା ପିଇକି ନିଦ ଲାଗୁଛି।
ଚା ପିଇ ଦେଇଛ ନା ଆଉ କ'ଣ ପିଇଛ? ଏ ଆଖି ରେଡ୍ ହେଇଯାଇଛି। ଚା ପିଇଲେ ତ ଏମିତି ରେଡ୍ ହୁଏନି। ତମେ ମନ୍ଦେ ପକେଇ ଦେଇଛ ବୋଧେ ମାଲ ପାଣି।
ଫ୍ରେଣ୍ଡସ୍, ଚାଲିବାକୁ ୱାକ୍ରେ ବାହାରିଲୁ। ଟିକେ ୱାକ୍ କରିକି ଆସିବୁ। ଆମର ଯେତିକି ଇଚ୍ଛା ନାହିଁ ୱାକ୍ କରିବା ପାଇଁ, ଏଇ ପିଲା ଚକ୍କରରେ ଆମେ ବାହାରୁଛୁ। ମୋ ଧନଟା, ମୋ ସୁନାଟା। ତ ଗୁଡୁ ଟିକେ ଚାଲିବ। ଗୁଡୁକୁ ଡେଲି ନିଆ ହେଉଛି। ସୁଶାନ୍ତ ବେଳେବେଳେ ନେଉଛନ୍ତି, ବେଳେବେଳେ ମୁଁ ନେଇକି ଯାଉଛି। ଏମିତି କହିକି ତାକୁ ଡେଲି ଚଲେଇବା ପାଇଁ ନିଆ ହେଉଛି ତଳକୁ। ସେ ଜାଣି ଦେଉଛି, ଏଇ ଟାଇମ୍ ହେଲା ମାନେ ସିଏ ଜାଣି ଦେଉଛି ଯେ ମୋତେ ଏବେ ଚଲେଇବାକୁ ନେବେ। ଆଉ ସିଏ ପୁରା ଖୁସି। ତାକୁ ପ୍ୟାଣ୍ଟ ପିନ୍ଧେଇବ, ଡ୍ରେସ୍ ପିନ୍ଧେଇବ ମାନେ ସେ ପୁରା ଜାଣି ଦେଉଛି ମୋତେ ନେବେ। ଖୁସି ହେଇକି ପୁରା କେମିତି ହେଉଛି ଦେଖ। ବର୍ଷା ହେଇଛି। ବାଏ ଗୁଡୁ। ହଁ। ବର୍ଷା ଯୋଗୁଁ ବେଶୀ ଥଣ୍ଡା ହଉନି ନା, ପବନ। ଗୁଡୁ ପାଣିରେ ଘାଣ୍ଟିବ ବୋଲି ଖୁସି ଭାରି। ଚାଲ, କାର ଆସୁଛି। ହଁ, ନା, କାର ଆସୁଛି, କାର ପଛପଟେ। ପାର୍କକୁ ବାଟରେ ରାଜିଲା ବର୍ଷା। ଗୁଡୁ ଯାଉଥିଲା ପାର୍କକୁ, ବାଟରେ ରାଜିଲା ବର୍ଷା। ଗୁଡୁର ହେଲା ଆଶା ଚୁରମାର। ତାପରେ କ'ଣ ମତେ ଆସୁନି। ଦେଖିଲେ ଗୋଟେ କେତେ ସୁନ୍ଦର ବର୍ଷା। ଗୁଡୁ ଯାଉଥିଲା ପାର୍କକୁ, ବାଟରେ ରାଜିଲା ବର୍ଷା। ଗୁଡୁର ମନ ହେଲା କଷ୍ଟ ଆଉ କରିଲା ଈର୍ଷା। କ'ଣ କଲା ଗୁଡୁ? ଗୁଡୁ, ବାଇ ବାଇ। ବର୍ଷା ହେଲା, କୋଉଠି ବୁଲିବ ତମେ? ପାର୍କକୁ ଯାଇ ଯିବ ବୋଲି ବାହାରିଥିଲ, ଜୋରରେ ବର୍ଷା ହେଲା, ଆଉ ଯାଇ ହବନି ନା। Bye bye, bye bye. ଗୁଡୁର ଆଶାଟା ଆମର ଚୁରମାର ହେଇଗଲା। ଗୁଡୁକୁ ଆମେ ବାହାରେ ବୁଲେଇବାକୁ ଆଣିଥିଲୁ। ଦେଖିଲୁ ଗୋଟେ ସାଙ୍ଗ ଆଉ ତାଙ୍କ ଛୁଆ, ତାଙ୍କ ହଜବେଣ୍ଡ ମିଶିକି ଯାଉଛନ୍ତି ପାର୍କକୁ ବୁଲେଇବା ପାଇଁ। ତ ଆମେ ଭାବିଲୁ ଆମେ ବି ଚାଲ, ଆମେ କାହିଁକି ବାହାରେ ବୁଲିବା, ପାର୍କକୁ ପଳେଇବା। ସେଇ ପାର୍କଟା ପାଖରେ। ଆସିଲୁ, ଅଧା ବାଟରେ ବର୍ଷା ରାଜି ନେଲା। ଆଉ ପାର୍କକୁ କ'ଣ ଯିବ ମଣିଷ? ଏଇଠି ସାଇଡ଼ରେ ବିଚ୍ ଅଛି ବହୁତ ବଡ଼। ଏଇଟା ମିଶିଗାନ ଲେକ୍, ତ ତାର ପାର୍ଟଟା ଏଇଟା ବିଚ୍ଟା। ଖରାଦିନ ତ ଦେଖୁଥିବେ ମୋର ଭିଡ଼ିଓରେ ମୁଁ କେତେ ଥର ଏଇଠିକି ଆସେ। ବହୁତ ସୁନ୍ଦର ଜାଗା। ପାଣି ପୁରା ରୋଡ଼ ପାଖକୁ ପଳେଇ ଆସିଲାଣି, ବହୁତ ପାଣି। କିନ୍ତୁ ପାର୍କକୁ ଯାଇ ହବନି। ଗୁଡୁ ଏମିତି କାରରେ ବୁଲିବ, ଖାଲି କାରରେ ବୁଲିବ ଆଉ ଘରକୁ ଯିବ। ଆଶାଟା ଚୁରମାର ହେଇଗଲା ମୋ ପିଲାର। ଆରେ ବାବାରେ, କେଡ଼େ ଜୋରେ ବର୍ଷା! ସସ୍ମିତାକୁ କଲ୍ କରିବି, କୋଉଠି ହେଲ, ବର୍ଷା ହେଲା। ଭାଇ ସାଙ୍ଗମାନେ, ବର୍ଷା ହେଲା ତ ଆମର ସାଙ୍ଗମାନେ ଯେଉଁ ଆସିଥିଲେ ଆଉ ପାର୍କ ନ ଗଲେ, ନ ଯାଇକି ଇଣ୍ଡିଆନ୍ ଷ୍ଟୋର ଗଲେଣି ଚା,ସିଙ୍ଗଡ଼ା ଖାଇବେ ବୋଲି। ଆଉ ଆମେ କ'ଣ କରିବା? ଗୁଡୁ ପାଣିକି ଅନେଇଛି, ଦେଖୁଛି ମୋର କ'ଣ ଅବସ୍ଥା, ମୁଁ ଟିକେ ବାହାରେ ବୁଲି ପାରିଲିନି। ବଡ଼ ଦୁଃଖୀ, ବଡ଼ କଷ୍ଟ ଏକା। ମନଟା ଭାରି କଷ୍ଟ, ମୋ ପିଲାର ମନ ଭାରି କଷ୍ଟ। କ'ଣ କରିବ ସିଏ? କିନ୍ତୁ ଅନେଇଛି ଦୁଃଖୀ ହେଇକି, ଦେଖିଲୁ ଟିକେ।
କଣ ହେଲା ବାବା?
କ'ଣ ହେଲା ବାବା? ଡାଡି ତୋତେ ଆଣିଲି ବୁଲିବାକୁ, ବର୍ଷା ହେଇଗଲା। ହଁ, ମନ କଷ୍ଟରେ ମୋ ପିଲାର ରାଗିକି ଅନେଇଲାଣି। ହଁ, ଏ। କ'ଣ ହେଲା ଲୋ ବାବା? ବର୍ଷା ହେଇଗଲା। Raining, it's raining, raining. ବର୍ଷା ଟିକେ ଟିକେ ଝିପି ଝିପି ପକଉଛି। ଏଇ ଗାଡ଼ି। ଝିପିରି ଝିପିରି ବର୍ଷା ପଡ଼ିଲାଣି। Don't go. ପାଣିରେ ଡେଇଁବ, ପାଣିରେ ଡେଇଁବ। ୱାଓ, ଖରା ହେଲା, ଖରା ହେଲା। ଏ ବାବା, ବୁଲି ପଡ଼ିଗଲା ଲୋ ମା। ହାତ ପଡ଼ିଗଲା। ଓ, ଓଦା ହେଇଗଲା ଗୁଡୁ। ଗଛର ପତ୍ର, ବହୁତ ଜଣ କିଛି ବେଳେବେଳେ ପତ୍ର ମେସେଜ କରନ୍ତି, ଗଛର ପତ୍ର, ଆମେରିକାର ଗଛ ସବୁ ଏମିତି କାହିଁକି?
ଆମେରିକାର ଗଛ ଏମିତି ନାହିଁ ଆକ୍ଚୁଆଲି। ପତ୍ର କେତେରୁ କେତେ ମାସ ପତ୍ର ରହେନି, ଝଡ଼ିଯାଏ, ଝଡ଼ା ପତ୍ର ଝଡ଼ା ଦିଏ ଶୀତ ଦିନ ପୁରା ନା।
ମେରୁ ଅକ୍ଟୋବର ଯେ ରହିବ।
ମେ ମାସରୁ ଅକ୍ଟୋବର ମାସ ଯାଏଁ ପତ୍ର ରହେ, ତାପରେ ଆଉ ପତ୍ର ରହେନି।
ତାପରେ ସବୁ ଝଡ଼ିଯିବ, ଅକ୍ଟୋବର ନଭେମ୍ବର ଆଡ଼କୁ ସବୁ ଝଡ଼ିବ, ଫଲ୍ କଲର୍ ହବ।
ଫଲ୍ କଲର୍ ହବ। ତାପରେ ପତ୍ର ଝଡ଼ା ଟାଇମ୍ରେ ସେଇଟା ଗୋଟେ ଦେଖିବା ପାଇଁ ବଢ଼ିଆ ଲାଗେ। ସବୁ ପତ୍ର ଝଡ଼ିଯାଏ, ମସ୍ତ ଲାଗେ ଦେଖିବା ପାଇଁ। କଲରଫୁଲ୍ ପତ୍ର, ଗ୍ରୀନ୍, ମାନେ ଭେରାଇଟି କଲରଫୁଲ୍ ପତ୍ର। ଆଉ ତାପରେ ପତ୍ର ଝଡ଼ା ସରିଲା ପରେ ଗଛ ପୁରା ଥୁଣ୍ଟା ହେଇଯାଏ। ତାପରେ ଯେତେବେଳେ ଥୁଣ୍ଟା ହେଇଯାଏ ଗଛ, ଦେଖୁଥିବେ ଏମିତି ବହୁତ ସାରା ଥୁଣ୍ଟା ହେଇକି ଅଛି ପତ୍ର, ଏବେ ଧୀରେ ଧୀରେ ଷ୍ଟାର୍ଟ ହେଉଛି। ତାପରେ ଯେତେବେଳେ ସ୍ପ୍ରିଙ୍ଗ ଆସେ, ଛୋଟ ଛୋଟ ପତ୍ର କହଳେ ଗଛରେ, ତାପରେ ଛୋଟ ଛୋଟ ଫୁଲ ହୁଏ। ସେଇଟାକୁ କ'ଣ ଯେ କୁହାଯାଏ? ଚେରି ବ୍ଲୋଜମ୍। ଛୋଟ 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 ଫୁଲ ହବ, ଦେଖିବା ପାଇଁ ବଢ଼ିଆ ଲାଗିବ। ପିଙ୍କ କଲର୍, ହ୍ୱାଇଟ୍ କଲର୍ର ଫୁଲ, ସେଇଟାକୁ ଚେରି ବ୍ଲୋଜମ୍ କୁହାଯାଏ। ସେଇଟା ଦେଖିବା ପାଇଁ ବହୁତ ଲୋକ ଯାଆନ୍ତି ବହୁତ ଜାଗାକୁ ଚେରି ବ୍ଲୋଜମ୍ ଦେଖିବା ପାଇଁ। ଆମର ଏଇଠି ପ୍ରବଳ ଥଣ୍ଡା ତ ଆମେ କୁଆଡ଼େ ଯାଇପାରୁନୁ ନା। ଆଉ ଏଇଠି ବି ପାଖରେ ଗୋଟେ ହେଉଛି କି ନାହିଁ ଜଣା ନାହିଁ। ଚିକାଗୋରେ ହେଉଥିଲା, ଲାଷ୍ଟ ଟାଇମ୍ ଆମେ ସବୁ ବାହାରିଥିଲୁ ଯିବୁ ବୋଲି, କରୋନା ଆସିଗଲା। ତାପରେ ନାଇଁ ଥଣ୍ଡା ଗଲାନି, କ'ଣ ଥଣ୍ଡା ନା କ'ଣ ଏମିତି ଗଲାନି ଯେଉଁ, ଆଉ ଚେରି ବ୍ଲୋଜମ୍ ବି ହେଲାନି ଚିକାଗୋରେ। ନହେଲେ ସେଇଟା ଦେଖିବା ପାଇଁ ବଢ଼ିଆ ଲାଗେ, ବହୁତ ସାରା ଗଛ ଥାଏ, ଫୁଲ ହେଇଥାଏ ମସ୍ତ। ଦେଖନ୍ତୁ, ଆଗରେ ମୁଁ ଦେଖାଉଛି ଗଛ ଗୁଡ଼ା କେମିତି ଥୁଣ୍ଟା ହେଇକି ଅଛି। ଦେଖନ୍ତୁ, ଯେତେ ସବୁ ଗଛ ଅଛି ସାମ୍ନାରେ, ସବୁଗୁଡ଼ାର ପତ୍ର କିଛି ନାହିଁ। ଏବେ ଖରା ଦିନ ଆସିଲାଣି, ସ୍ପ୍ରିଙ୍ଗ ଆସିଗଲାଣି, ତାପରେ ସମର ଆସିଯିବ ଏବେ। ତ ଗଛର ପତ୍ର ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେଉଛି। କଅଁଳିଆ କଅଁଳିଆ ଛୋଟ ଛୋଟ ମେଞ୍ଚେ ମେଞ୍ଚେ ଛୋଟ ଛୋଟ ପତ୍ର ହେଇଛି। ଛୋଟ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। Ball, ball. What happening there? What is happening there? What, come here. Come. Wow! Flower! Flower! Wow, Gudu! Wow! ସେ ବଲରେ ପବନ ନାହିଁ। Wow! Friends, ଆମର ଗୁଡନ ବାବା ଖେଳିକି ଆସିଗଲେ। ଆଉ ବର୍ଷା ଜୋରରେ ରାଜିଲା, ଆମେ ଭାବିଲୁ ଆଉ କିଛି ହେଇପାରିବନି, ସବୁ ପ୍ଲାନ୍ କ୍ୟାନସଲ୍, ଗୁଡୁ ଆଉ ଖେଳିପାରିବନି, ବୋର୍ ହେଇଯିବ ବିଚାରା। ଦେଖିଲା ବେଳେ ଆମ ଗୁଡୁର ପାଇଁ ବର୍ଷା ବନ୍ଦ ହେଇକି ଖରା ହେଲା। ଆଉ ଗୁଡୁ ଫୁଟବଲ ଖେଳିଲା, ସେଠି ଛୁଆମାନେ ସବୁ ଖେଳୁଥିଲେ ନା, ଫୁଟବଲ ଖେଳିଲା, ଖୁସି ହେଇକି ବସିଛି। ତ ଏବେ ଆମେ ଯାଉଛୁ, 8ଟା 7:30 15 ବାଜିଲାଣି। ତ ଯାଉଛୁ ଆମେ ଇଣ୍ଡିଆନ୍ ବମ୍ବେ ସୁଇଟ୍ କହିକି ଗୋଟେ ଇଣ୍ଡିଆନ୍ ମିଠା ଖାଇବା ପିଇବା ସବୁ, ବ୍ରେକଫାଷ୍ଟ ବଗେରା ସବୁ ମିଳେ। ତ ଚାଲନ୍ତୁ, ସେଇଠିକି ଗଲା ପରେ କଥା ହେଉଛି, ସମୋସା ଆଉ ଚା ଆଣିଲା ପରେ। ଫ୍ରେଣ୍ଡସ୍, ଆମେ ଆଣିଛୁ ସମୋସା ଆଉ ଚା। ଏଇଠି ଗୋଟେ ମାନେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଅଛି, ନନଭେଜ୍ ଜମା ବି ମିଳେନି, ଓନ୍ଲି ଭେଜ୍। ତ ଏଇଟା ହେଲା ଚଟଣି, ସମୋସା ଚଟଣି। ଗୋଟେ ଗୋଟେ ସମୋସାର ପ୍ରାଇସ୍ କେତେ ଜାଣିଛ? ବଡ଼ ବଡ଼, ତା ଭିତରେ ଖାଲି ପେଟରେ ଖାଲି ଆଳୁ ମେଞ୍ଚେ ପୋତା ହେଇଛି। ମୋତେ ଏଇ ସମୋସା ଆଳୁ, ମୋତେ ଆମ ବ୍ରହ୍ମପୁରିଆ ସମୋସା ହିଁ ଭଲ ଲାଗେ। ଛୋଟ ଛୋଟ ଆଳୁ, ବାଦାମ, ଚଣା ଏମିତି ସବୁ ପକାଇକି ଭଜା ହେଇଥିବ ମସଲାରେ, ସେ ଭିତରେ ପୁରେଇ ଦିଆହେଇଥିବ। ଆଉ କଣ କରୁଛନ୍ତି ନା, ଆଳୁ ଚକଟି ଦଉଛନ୍ତି, ମସଲା ଫସଲା ଦେଇକି ଚକଟି ଦଉଛନ୍ତି, ଗ୍ରୀନ୍ ମଟର ଟିକେ ପକାଉଛନ୍ତି, ବାସ୍ ସେଇଟାକୁ ପୁର ଦେଇ ଦଉଛନ୍ତି। ଛୁଙ୍କ ବି ଦଉନାହାନ୍ତି।
ଚାରେ ଚିନି ପଡ଼ିନଥିଲା, ଚିନିଟା ପକେଇକି ଟିକେ ଗୋଳା ହଉଛି ଆଉ।
ହୁଁ, ମୋତେ ଏତେ ଚା ପିଇ ପାରିବିନି। ତମର ପିଇଦେଲେ ସବୁ?
ଅଛି।
ବାହାରେ ବର୍ଷା ପାଗ, କାର ଭିତରେ ଚା ସମୋସା, ୟାର ମଜା ଆଉ କ'ଣ ମିଳିବ ଏମିତି ନା? ବର୍ଷା ପାଗରେ ଚା ସମୋସା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆମେରିକାରେ ଏମିତି ଚା ବାହାରୁ କିଣିକି ପିଇଛି। ଏଇଠି ସବୁବେଳେ ଆମେରିକାନ ଷ୍ଟୋର ଗୁଡ଼ାକରେ କଫି ମିଳେ, ଇଣ୍ଡିଆନ ଷ୍ଟୋରରେ ଚା ମିଳେ, ବଟ୍ ମୁଁ କେବେ ବି ପିଇ ନଥିଲି। ତମେ ପିଇଥିଲ?
ଥରେ ଦିଥର ପିଇ।
ପିଇଛ? ମୁଁ କେବେ ପିଇନି। ଭଲ ତାତୁଛି।
ବାଗି ଅଳ୍ପ।
କିଛି ଜଣଙ୍କୁ ଲାଗିପାରେ ମୁଁ ଗୁଡୁକୁ ଖାଇବାକୁ ଦଉନି। ତ ଅଲରେଡ଼ି ମୁଁ ତାକୁ ଅଧା ସମୋସା ଆଉ ଗୋଟେ ଲଡ଼ୁ ଖୁଆଇଛି। ତ ତାପରେ ସେ ଆଉ ଖାଇଲାନି। ତାପରେ ମୁଁ ଆସିକି ସାମ୍ନାରେ ବସିକି ଚା ଆଉ ସମୋସା ଖାଉଛି। ତ ବହୁତ ଜଣ ସେଇ ଯେଉଁ କିଛି ଜିନିଷ ମୁଁ ଭିଡ଼ିଓରେ ନ ଆଣିଲେ ମାନେ ପଚାରନ୍ତି, ତମେ ଏକା ଖାଇଦେଉଛ, ଗୁଡୁକୁ ଦଉନ। ତ ମୁଁ ଯେତେବେଳେ ବି ଖାଏ, ଫାଷ୍ଟ ତାକୁ ଖୁଆଏ, ତାପରେ ମୁଁ ଖାଏ। ମଜା ଲାଗିଲା। ବର୍ଷା ହେଇଥିଲା ଯେଉଁ ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ଲାଗିଲା ଗରମ ଗରମ ଚା। କିନ୍ତୁ ଚିନି ଟିକେ କମ୍ ଲାଗୁଛି ନା, ଚଳିବ। ସେତିକି ଚିନି ପିଇବା କଥା। ଆମେରିକାନ ମାନେ ସମୋସା ବହୁତ ଖାଆନ୍ତି ସେମାନେ। ମାନେ ଇଣ୍ଡିଆନ ଖାଇବା ଭିତରେ ଆମେରିକାନ ମାନଙ୍କର ସବୁଠୁ ଫେଭରାଇଟ୍ ମତେ ଲାଗୁଛି ସମୋସା। ସେମାନେ ଯୁଆଡ଼େ ଯିବେ ସମୋସା, ଇଣ୍ଡିଆନ ଷ୍ଟୋର ଗଲେ ମାନେ ସେମାନେ ସମୋସା ଖାଇବେ। ଆଉ ଗୋଟେ ହେଲା ବଟର ଚିକେନ ଆଉ ନାନ୍, ଏଇଟା ପୁରା ଆମେରିକାନ ମାନଙ୍କର ଫେଭରାଇଟ୍, ବହୁତ ପସନ୍ଦ କର।
ଖାଇଦେବେ।
କୋଉଟା ଗୁଡୁକୁ ଟିକେ ଖୁଆଇବି। ଚା ସମୋସା ଡେଟ୍, ତମର ଚାକୁ ମୋର ଚା ଭୀଷଣ ମଜା ଆସିଲା। ଆ ହା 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 ହା। ବେଳେବେଳେ ଏମିତି ଭଲ ଲାଗେ, କିଛି ଗୋଟେ ଚେଞ୍ଜ। ସବୁବେଳେ ତ ଘରେ ଖାଉଛେ, ସବୁବେଳେ ରେଷ୍ଟୁରାଣ୍ଟ ଭିତରେ ବସିକି ଖାଉଛେ, କିନ୍ତୁ କାର୍ ଭିତରେ ଯେଉଁ ଟାଇମ୍ ନେଇକି ଖାଇବା, ଧୀରେ ଧୀରେ ଖାଇବା, ତାର ମଜା ଅଲଗା।
ଗୁଡୁ, no.
ଟିକେ ଆଉ ଟିକେ ସମୋସା। ସିଟ୍ ଡାଉନ୍ ମାମା, ସିଟ୍ ଡାଉନ୍ କହିଲାଣି। ତ ଯାଉଛି ପୁଅକୁ ସମୋସା ଖୁଆଇବି, ତାପରେ ଆମେ ବାହାରିବୁ। ଆପଣମାନଙ୍କୁ ଏମିତି ଡେଟ୍ କେମିତି ଲାଗେ? ବାହାରେ ବର୍ଷା ହଉଥିବ, କାର୍ ଭିତରେ ସ୍ୱାମୀ ସହିତ ବସିକି ଏମିତି ପୁରା ପିଲା ଗୋଟେ ନଥିବ, ଘରେ ଥିବ, ଖାଲି ସ୍ୱାମୀ ସ୍ତ୍ରୀ ବସିଥିବେ କାର୍ ଭିତରେ ଆଉ ସମୋସା ଖାଇବେ, ଭଲ ଭଲ ଗୀତ ଶୁଣିବେ, ରୋମାଣ୍ଟିକ ଗୀତ, ଭଲସେ ଗପିବେ। ମୋବାଇଲରେ ବି ଚାର୍ଜ ସରିଯିବ। ମୁଁ ଘରକୁ ଯାଇକି ଯଦି ହେଉଛି ମୁଁ ଘରେ ଦେଖାଉଛି ଡିରେକ୍ଟଲି। ରହୁଛି ଏଇଠୁ, ବାଏ। ଗୁଡୁକୁ ଦେଖନ୍ତୁ।
Bye bye. ଆମେ ଏଠି ଯୋଉ ବମ୍ବେ ସୁଇଟ୍ସର ସମୋସା ଖାଇଲୁ, ସମୋସାର ପ୍ରାଇସ୍ ଥିଲା 0.75 ଗୋଟେ ସମୋସାକୁ।
ଗୋଟେ ସିଙ୍ଗଡ଼ା।
ସିଙ୍ଗଡ଼ାକୁ 0.75 ମାନେ
$1ରୁ କମ୍ ଅଛି।
$1 କମ୍ ଅଛି ଆଉ ଜାଣ 60 60 ଟଙ୍କା ଆଉ।
ଗୋଟେ ସମୋସା 60 ଟଙ୍କା।
ଆଉ ଚା ଅଛି $1 ଅଛି ଆଉ।
70 ଟଙ୍କା।
70 ଟଙ୍କା ଆଉ।
ଚା କିନ୍ତୁ ଆମର ସେ ଅଦା ବାସ୍ନା କିଛି ନାହିଁ। ଆମେ ଆମ ଓଡ଼ିଶାରେ ଅଦା ଫଦା ପକେଇକି କେତେ ଟେଷ୍ଟି ବନେଇକି ଦିଅ।
ଚଳିବ ମାନେ ଯାହା ଦଉଛନ୍ତି ଦଉଛନ୍ତି ଆଉ।
ହଁ, ମିଳୁଛି ବଡ଼ କଥା।
ହୁଁ, ଇଣ୍ଡିଆନ୍ ଟି ଯାଇ ମିଳୁଛି ବଡ଼ କଥା, କାହିଁକି ନା ଥଣ୍ଡାରେ ମିଳୁଛି ଚାଟା ବହୁତ ବଡ଼ କଥା।
ହଁ। ଆଜି ଆଉ କିଛି ରେସିପି ସେୟାର କରିନି, କାହିଁକି ନା କିଛି ରୋଷେଇ କରିନଥିଲି। ଏମିତି ଜଷ୍ଟ ଭାବୁଥିଲି ପକେଇବି କି ନାହିଁ, ତ ଛୋଟ ଭିଡ଼ିଓଟେ ପକେଇ ନେଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଆମେମାନେ ତ ଆସିକି ଘରେ ପହଞ୍ଚିଗଲୁ। ଗୁଡୁ ଆସୁ ଆସୁ ଖୁଆଇଦେଲି, ସେ ଶୋଇପଡ଼ିଲା। ତ ମୁଁ ସୁଶାନ୍ତଙ୍କୁ କହିଲି, ଆମେ ବସିକି ଡେଟ୍ ଟାଇପ୍ର ମୁଁ ସେଇଠି କଥା ହେଲୁ, ଚା ଆଉ ସମୋସା ଡେଟ୍ କରିଲେ କାର୍ ଭିତରେ। ତ ଆମେ ଆମର ଡେଟ୍ କଥା ଟିକେ କହିଦେଇଥିଲେ ହେଇଥାନ୍ତା, ଭୁଲିଗଲୁ ସେଇ ଟାଇମ୍ରେ। ମୁଁ କହିଲି ମୋ କାହିଁକିନା ମୁଁ ଏଇଟା ତ ବହୁତ ଜଣ ଜାଣିଥିବେ ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରୁଛନ୍ତି।
ଆମର ଡେଟ୍ ଆମେ ମାନେ ଏଙ୍ଗେଜମେଣ୍ଟ ପରେ ସୁଶାନ୍ତ ମୋତେ କୁଆଡ଼େ କୁଆଡ଼େ ବୁଲେଇଥିଲେ କ'ଣ ତ ଜାଣିଥିବେ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ତ ଜାଣିନଥିବେ। ତ ମୁଁ ଭାବିଲି ଚାଲ ସେଇଟା ଉପରେ ଟିକେ କହିଦେବା, କାହିଁକି ନା ମାନେ ଡେଟ୍, ଆମର ଡେଟ୍ ମାନେ ସେଇ ଡେଟ୍ ଉପରେ ଟିକେ କହିଦେଲେ ବି ମଜା ଲାଗିବ ନା କ'ଣ? ଯାହା ଡେଟ୍ ତ ଖାଇବା ଡେଟ୍ରେ ଆମର ପ୍ରଥମେ ମୋତେ ସୁଶାନ୍ତ କୁଆଡ଼େ ବୁଲିବାକୁ ନେଇଥିଲ?
ଯାଇଥିଲୁ ଯୋଉ ଆମର ଯୋଉ ଭୁବନେଶ୍ୱରରେ ଇନଫୋସିଟି ଯୋଉ ଅଛି, ସେ ପାଖରେ ଯାଇଥିଲୁ ଗୋଟେ ପିଜା ଖାଇବାକୁ। ପିଜା ହଟ୍ ନା କ'ଣ ଗୋଟେ ଥିଲା ନା, ପିଜା ହଟ୍।
ଇନଫୋସିଟି ଯେଉଁ ଏରିଆରେ ବହୁତ ସାରା ହୋଟେଲ, ଆମେ ଖାଇକି ଆସିଥିଲେ ସେଠି, ହୋଟେଲଟାରେ ଖାଇଥିଲେ। ପିଜା ହଟ୍ ତ ଯାଇଥିଲୁ ଆମେ, କେତେ ଥର ଯାଇଛୁ, କେତେ ଥର ମାନେ କ'ଣ, ସୁଶାନ୍ତ ଯେବେ ବି ସଟରଡେ ସଣ୍ଡେ ହେଇଯିବ, ସିଏ କୋଲକାତାରୁ ଆସିଯିବେ ଡିରେକ୍ଟଲି, କାର୍ ନେଇକି ଆସିବେ, ମୋତେ ନେଇକି ପୁଣି ନେଇକି ଚାଲ ଖାଇବା କେଉଁଠି ଯାଇକିରି କହିକି ମୋତେ କେତେବେଳେ ପିଜା ନେବେ, କେତେବେଳେ ବର୍ଗର କହିବେ, କେତେବେଳେ ସେଇ ମେ ଫେୟାର ନେବେ, ଏମିତି କହିକି ଆମେ ବହୁତ ଜାଗାରେ ଖାଇଛୁ, ମୋତେ ଖୁଆଇଛନ୍ତି। କିନ୍ତୁ ଫାର୍ଷ୍ଟ ଆମେ ଯାଇଥିଲୁ ଏଙ୍ଗେଜମେଣ୍ଟ ପରେ, ମୋତେ ନେଇକି ଯାଇଥିଲେ। ଏଙ୍ଗେଜମେଣ୍ଟ ପରେ ନା ପୂର୍ବରୁ ନେଇଥିଲ? ଦେଖି ଆସିଥିଲ ଯେତେବେଳେ ବୋଧେ, ତ ମନେ ପଡ଼ୁନି, ବଟ୍ ମୋତେ ଦେଖିବାକୁ ଯେତେବେଳେ ଆସିଥିଲେ ବୋଧେ ସେତେବେଳେ। ତ ମୋତେ ଇନଫୋସିଟି ଭିତରେ ଗୋଟେ, ଇନଫୋସିସ୍ ଏରିଆ ଭିତରେ ଗୋଟେ ଥାଏ ନା, ସେଇଠି ନେଇଥିଲି ଖାଇବା ପାଇଁ। ତ ଆମର
ରେଷ୍ଟୁରାଣ୍ଟ ଥିଲା ବୋଧେ।
ବହୁତ ସାରା ଅଛି ସେଇ ଏରିଆ ଇନଫୋସିଟି ଇଏରେ। ତ ସେଇଠି ଗୋଟେ ଭଲ ବଡ଼ ଇଏଟେ, ସେଇଠି ଗଲୁ ଆମେ, ଖାଇଲୁ, ଆସିଲୁ। ଆସିଲା ବେଳେ ଆମକୁ କେତେ ବଢ଼ିଆ ନୂଆ ନୂଆ ମାନେ କ'ଣ, ଆମେ ଜଷ୍ଟ ଟିକେ ଟିକେ ଇଏ ତ ଗପୁ ନଥିଲେ, ମୁଁ ବି ଏତେ ଗପୁ ନଥିଲି, ବଟ୍ କାର୍ରେ ଗଲୁ, ଆରାମସେ ଖାଇଦେଲୁ। ଆସିଲା ବେଳେ ବାଟରେ ଆମକୁ ପୋଲିସ ଧରିଲା। ପୋଲିସ ଧରିଲା କ'ଣ, ରାତି ପୁଣି 9ଟା କେତେ ହେଲାଣି, 9ଟା ବୋଧେ ହେଇଥିବନି ନା, ରାତି ଅନ୍ଧାର ହେଇଗଲାଣି। ତାପରେ ସେ ଯେଉଁ ଇନଫୋସିଟିରେ କ'ଣ ନା ଚେକିଂ ଚାଲେ, ସେତେବେଳେ ବହୁତ ସିରିୟସ୍ ଚେକିଂ ଚାଲିଥିଲା। ଯେଉଁ ବେଲ୍ଟ ପିନ୍ଧି ଯିଏ ଡ୍ରାଇଭର ତ Car seat driver ତ ବେଲ୍ଟ ପିନ୍ଧନ୍ତି ନା, ତା ସାଇଡ଼୍ ବାଲା ବି ପିନ୍ଧିବାକୁ ପଡ଼ିବ।
car seat.
ତ ମୁଁ ପିନ୍ଧିନଥିଲି। ତ ପୋଲିସ ସେଇଠି ଧରିଲେ କ'ଣ ନା ଦେଖିଲେ। ତାପରେ ମୁଁ ଯେତେବେଳେ ପୋଲିସ ସାମ୍ନାରେ ମୁଁ ଦେଖିଲି, ଗାଡ଼ିକି ରଖିଲେ, ମୁଁ ସେତେବେଳେ ଲୁଚିକି ଧୀରେ ପିନ୍ଧିବି କହିଲା ବେଳେ ଆଉ କ'ଣ ପିନ୍ଧିବି? ପୋଲିସ କହିଲେ ତମେ ବେଲ୍ଟ ପିନ୍ଧିନ, ରାତି ହେଲାଣି ନା, ସେଥିପାଇଁ ଆଉ ଛାଡ଼ିଦେଲେ। କାହିଁକିନା କହିଲେ ଦିନ ଯଦି ହେଇଥାନ୍ତା ସିଓର ଫାଇନ୍ ନେଇଥାନ୍ତୁ, ବଟ୍ ଏତେ ରାତି ହେଲାଣି, ଲୋକ ମାନେ ପୁରା ଗାଡ଼ି ମଟର ପୁରା ସୁନସାନ ହେଇଗଲାଣି। ତାପରେ ମୁଁ ପୁରା ଡରିଗଲି, କାହିଁକିନା ମୁଁ ପୋଲିସ ଇଏରେ କେବେ ପଡ଼ିନଥିଲି। ମୁଁ ଇଏ କହୁଛନ୍ତି ଡରନି, ଏମିତି କ'ଣ ହେଉଛ? ମୁଁ କହିଲି ମୁଁ ପୁରା ଡରିଗଲିଣି, କାହିଁକିନା ମୋତେ ପୋଲିସ ଧନ୍ଦା ମୋତେ ଭାରି ଡର। ତାପରେ ମୁଁ କାନ୍ଦି ପୁଣି କାନ୍ଦ କାନ୍ଦ ହେଇକି, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ମୁଁ ଆଉ କେବେ ଭୁଲ କରିବିନି। ସୁଶାନ୍ତ କହୁଛନ୍ତି ଆରେ ଏମିତି ଛାନିଆ କାହିଁ ହେଉଛ, କିଛି ହେବନି। ତାପରେ ପୋଲିସ ଭାଇ ସିଏ ଯେଉଁ ଯିଏ ଆମକୁ ଅଟକେଇଥିଲେ, ସେ କହିଲେ ରାତି ଅଧିକ ହେଲାଣି ସେଥିପାଇଁ ଛାଡ଼ି ଦେଉଛି, ଦିନ ହେଇଥିଲେ ଫାଇନ୍ ଦେଇଥାନ୍ତ ଯାଇଥାନ୍ତ କହିଲାରୁ ଆଉ ଛାଡ଼ିଦେଲେ। ତ ଆମର ପ୍ରଥମେ ତା ପରଦିନଠୁ ମୋତେ ମାନେ ତା ପରଠୁ ମୋତେ ଯେଉଁ ସଟରଡେ ସିଏ ଆସୁଥିଲେ କୋଲକାତାରୁ, ମୋତେ ବୁଲିବାକୁ ନେଉଥିଲେ କି ପିଜା ଖୁଆଇବାକୁ ନେଉଥିଲେ। ବୁଲିବାକୁ କୁଆଡ଼େ ନାହିଁ, ଆମେ ଖାଲି ଖାଇବାକୁ ଯାଉଥିଲୁ, ମୋତେ ଖାଇବା ପାଇଁ ନେଉଥିଲେ ସିଏ। ତ ବେଲ୍ଟ ସବୁବେଳେ କାର୍ର ବେଲ୍ଟ ବନ୍ଧା ହେଉଥିଲା ଆଉ ବୁଲୁ ମାନେ ଯାଉଥିଲୁ। ତ ପୋଲିସ ହାତରେ ଧରା ପକେଇଥିଲେ ଫାଷ୍ଟ। ମୁଁ କେବେ ଲାଇଫରେ ପୋଲିସ ମୋତେ ଏମିତି ବାଟରେ ଧରିନି।
ଧରା ପଡ଼ିଲ, ତମେ ସିଟ୍ ବେଲ୍ଟ ପିନ୍ଧିଲେନି, ଧରା ପଡ଼ିଲ, ମୁଁ କ'ଣ ଧରା ପକେଇଲି?
ତମର କର୍ତ୍ତବ୍ୟ ଥିଲା, ତମେ କହିଥାନ୍ତ ସପନା ସିଟ୍ ବେଲ୍ଟ
କୁହା ହେଇଥିବ, ତମେ ପିନ୍ଧିନଥିବ।
ନାଇଁ, ଏଇଟା ମିଛ। ଓଡ଼ିଶାରେ ଏତେ ଲୋକ ଷ୍ଟ୍ରିକ୍ଟଲି ମାନୁନାହାନ୍ତି ନା।
ଓଡ଼ିଶାରେ ପିନ୍ଧନ୍ତିନି ଆଉ।
ତ ସେତେବେଳେ ସେ ଚାଲିଥିଲା। ତ ସେଇଆ ବସ୍ ମୋତେ ପୋଲିସ ହାତରେ ଧରା ପକେଇଥିଲେ। ଯଦି ମୋତେ, ମୁଁ ତ କାନ୍ଦି ପକେଇଲି, କାନ୍ଦି ପକେଇଲି ମୁଁ, ମୋତେ ଏତେ ଡର ଲାଗିଲା। ବଟ୍ ଛୋଟ ଡେଟ୍ର ଷ୍ଟୋରି ମୁଁ କହିଦେଲି। ଆହୁରି ବି ବହୁତ ଜିନିଷ ଅଛି ଯେଉଁଟାକି ମୋର ଭିଡ଼ିଓ ଦେଖିନଥିବେ ଯଦି, ବାହାଘର ପୂର୍ବ ମାନେ ଲଭ୍ ଷ୍ଟୋରି, ଲଭ୍ ତ ହେଇନଥିଲା, ବଟ୍ ଯେଉଁ ଲଭ୍ ଷ୍ଟୋରି କି ନାହିଁ ଯେଉଁ ଭିଡ଼ିଓଟା ଜାଣିନଥି, ସେଇଟା ଦେଖିଲେ ଆପଣମାନେ ପୁରା ଷ୍ଟୋରି ପାଇଯିବେ। ନହେଲେ ଯଦି ଚାହୁଁଛନ୍ତି ତାହେଲେ ମୁଁ କିଛି କିଛି ଭିଡ଼ିଓରେ ଆପଣ ଷ୍ଟୋରି ଟିକେ ଟିକେ ଦେଉଥିବି ନା କ'ଣ। ତ ଚାଲନ୍ତୁ, ତମକୁ ନିଦ, ତମ ଆଖି କ'ଣ, ତମେ ଏତେ ନିଦୁଆ କ'ଣ?
ଚା ପିଇକି ନିଦ ଲାଗୁଛି।
ଚା ପିଇ ଦେଇଛ ନା ଆଉ କ'ଣ ପିଇଛ? ଏ ଆଖି ରେଡ଼୍ ହେଇଯାଇଛି। ଚା ପିଇଲେ ତ ଏମିତି ରେଡ଼୍ ହୁଏନି। ତମେ ମନ୍ଦେ ପକେଇ ଦେଇଛ ବୋଧେ ମାଲ ପାଣି। ଯାଅ ଯାଅ ଶୋଇବ ଯାଅ। ତ ଫ୍ରେଣ୍ଡସ୍ ରହିଲି, ଆମେ ରଖୁଛୁ, ରାତି ହେଲାଣି, ଶୋଇବୁ। ପୁଣି ଆସିବୁ Next ବ୍ଲଗ୍ରେ।
Bye, bye.
Bye, good night.
Good night.
ଯା ଯା ଶୋଇପଡ଼, ଆଖି ନହେଲେ ଢେଲା ହେଇକିରି ବାହାରକୁ ବାହାରି ପଡ଼ିବ।